ଅରୁଣ କୁମାର ସ୍ୱାଇଁ, ହିନ୍ଦ ମଜଦୁର ସଭା ସଭାପତି। ଆଜି ଯେଉଁ 8 ଗୋଟି ଶ୍ରମିକ ସଂଗଠନ ତାର ସଭାପତିତ୍ୱ କରୁଛୁ।
ଆପଣଙ୍କର ଦାବି କ'ଣ?
ଆମର ମୁଖ୍ୟ ଦାବି ଥିଲା, ଆମର ଯେଉଁ ପୁରୁଣା ପିଲା ଯେଉଁମାନେ ଅଛନ୍ତି ତାଙ୍କୁ କେମିତି ନିଯୁକ୍ତି ଦେବା, ତାଙ୍କୁ କେମିତି ଥଇଥାନ କରିବା। ଏ କଥା କର୍ତ୍ତୃପକ୍ଷ ସାଙ୍ଗେ ଆଲୋଚନା ସରିଯାଇଛି। ଲେବର ଡିପାର୍ଟମେଣ୍ଟରେ ଗତ 21 ତାରିଖ ଦିନ, ଆସନ୍ତା 21 ତାରିଖ ଦିନ ଆଲୋଚନା ରହିଛି 10:30 ବେଳେ। ଏ କନସେଣ୍ଟ ମ୍ୟାନେଜମେଣ୍ଟ ଦେଇଛି। ମ୍ୟାନେଜମେଣ୍ଟ କନସେଣ୍ଟ ଅନୁସାରେ ଯେଉଁ ହିମାଦ୍ରି, ଯେଉଁ ବର୍ତ୍ତମାନ ଆଡମିନିଷ୍ଟ୍ରେସନ ଯିଏ ଦେଖୁଛି ହିମାଦ୍ରି କମ୍ପାନୀ, ସିଏ ଦେଇଛି। ସେ ନିଜେ ବି ମିଟିଂକୁ ଆସିଥିଲେ, ଲେବର ଡିପାର୍ଟମେଣ୍ଟକୁ ଆସିକି 21 ତାରିଖ ଡେଟ୍ ଫିକ୍ସ କରିଥିଲେ। କିନ୍ତୁ 21 ତାରିଖ ଆଗରୁ ସେମାନେ ଗୋଟେ ସମ୍ବାଦ ପେପର ଦିଆହେଇଛି ଏବଂ ଅନ୍ୟ ସବୁ ଭାଇରାଲ ହେଉଛି ମୋବାଇଲରେ ଯେ ନୂତନ ନିଯୁକ୍ତି ପାଇଁ ନସି ପାର୍କରେ କଣ୍ଟାକ୍ଟ କରନ୍ତୁ ଏବଂ ଅନଲାଇନରେ ବି ଆପ୍ଲାଏ କରିପାରିବେ। ମୋର କଥା ହେଉଛି, ଯେହେତୁ 21 ତାରିଖ ଡିସ୍କସନ୍ ଅଛି, ଜିଲ୍ଲା ପ୍ରଶାସନ ସେ ମିଟିଂ ଡାକିଛି, ସମସ୍ତଙ୍କୁ ଏଭଏଡ଼ କରିକି ଯେଉଁ କୂଟନୀତି କରୁଛି କର୍ତ୍ତୃପକ୍ଷ, ଆଲୋଚନା ଠିକ୍ ଭାବେ କରୁନି, ସବୁ ଗୁଳଉଛି ସବୁ କଥାକୁ, ତାକୁ ଲୋକଲୋଚନକୁ ଆଣିବା ଏବଂ ଆମର ପୁରୁଣା 3-4 ହଜାରକୁ କେମିତି ଶ୍ରମିକମାନଙ୍କୁ କେମିତି ଚାକିରି ଆମେ ତାଙ୍କୁ ଆଗକୁ ଦେବା ଏବଂ ଇଣ୍ଡଷ୍ଟ୍ରି କେମିତି ଚାଲିବ। ନୂଆ ନିଯୁକ୍ତି ହେବା କୌଣସି ଆମେ ଅବଜେକ୍ସନ୍ କରୁନୁ, ନିହାତି ନିଯୁକ୍ତି ହେବା ଦରକାର। ବାଲେଶ୍ୱର ବେକାର ସମସ୍ୟା ବହୁତ ବଢ଼ିଛି, ତ ଆମେ ଚେଷ୍ଟା କରୁଛୁ ଇଣ୍ଡଷ୍ଟ୍ରି ଚଲେଇବା ଏବଂ ପୁରୁଣା ପିଲାଙ୍କୁ ଥଇଥାନ କରିବା ଏବଂ ନୂତନ ନିଯୁକ୍ତି କରିବା।
ଆପଣ ତାପରେ ଯଦି ସେମାନେ ପୁରୁଣା ଶ୍ରମିକକୁ ନ ନିଅନ୍ତି କ'ଣ କରିବେ?
ଶୁଣନ୍ତୁ, ନ ନେବାର କୌଣସି କାରଣ ନାହିଁ। କୌଣସି ନିୟମ କାନୁନ ଅନୁସାରେ ନ ନେବା କଥା ହେଇପାରିବନି। ନିୟମ ଅନୁସାରେ ସରକାରୀ ଅଫିସ ସେଇଥିପାଇଁ ମିଟିଂ ଡାକିଛି। ସେ 21 ତାରିଖ ପରେ ମୁଁ ଆପଣଙ୍କୁ କ୍ଲିୟର କରିଦେବି। ସରକାର ଯଦି କହିବ ଆଙ୍କୁ ନେବାକୁ ପଡ଼ିବ, ସେ ବାଧ୍ୟ ହେଇକି ନେବେ। ଆମେ ସରକାରଙ୍କ ଉପରେ ବିଶ୍ୱାସ କରୁଛୁ।
ଏବେ କ'ଣ ଅସୁବିଧା କ'ଣ ହେଉଛି?
ସେ ଅସୁବିଧା ହେଉଛି, ଯେହେତୁ ସେ ଗୋଟେ ନସି ପାର୍କକୁ ଡାକିଛନ୍ତି ସମସ୍ତଙ୍କୁ ଯେ ତୁମକୁ ନିଯୁକ୍ତି ଦିଆଯିବ। ଆମେ ତାକୁ ବିରୋଧ କରୁନେ, ନିଯୁକ୍ତି ଦିଆଯାଉ, କିନ୍ତୁ ଆମର 21 ତାରିଖ ଆଗରୁ ନିଷ୍ପତ୍ତି ହେବା ଦରକାର। କିନ୍ତୁ ଆମେ ଚାହୁଁଛୁ ଯାହା ନିଷ୍ପତ୍ତି ହେଉଛୁ, ନୂତନ ନିଯୁକ୍ତି ହେଉଛୁ, 21 ତାରିଖ ପରେ ଆଲୋଚନା କରାଯାଉ। 21 ତାରିଖ ଯେହେତୁ ସରକାର ସ୍ତରରେ ଆଲୋଚନା ରହିଛି, ତାକୁ ସକ୍ସେସଫୁଲ କରିବା ଦରକାର। ବର୍ତ୍ତମାନ 3000ରୁ 4000 କର୍ମଚାରୀ ଅଛନ୍ତି।
ସେମାନେ କ'ଣ ବାଦ ପଡ଼ିବେ?
ସେମାନଙ୍କୁ ଯାହା ଯେଉଁ କ୍ରାଇଟେରିଆ ସେ ରଖିଛି ଆପଏଣ୍ଟମେଣ୍ଟ ପାଇଁ, ସେମାନେ ପ୍ରାୟ ବାଦ ପଡ଼ିଯିବ ସମସ୍ତେ। ସେଇଥିପାଇଁ ଆମକୁ ଦୁଃଖ ଲାଗୁଛି। ଆମେ କହୁଛୁ ଆଲୋଚନା କରିକି ବାଦ କର, ତମେ ଆଲୋଚନା କର ନା, ଆମେ ପିଲା ନେବୁନି, ନା ତାଙ୍କୁ ଫୁଲ୍ ଆଣ୍ଡ ଫାଇନାଲ୍ ଦେଇଦେବୁ, ତାଙ୍କର ଯାହା ବାକି ଅଛି ପଇସା ଦେଇଦେବୁ। କିନ୍ତୁ ଆଲୋଚନା ନ କରିକି ତମେ ଯଦି ଷ୍ଟାର୍ଟ କରୁଛ, ସେଇଟା ପାଇଁ ଆମେ ଅବଜେକ୍ସନ୍ କରୁଛୁ। ଆସନ୍ତା ଦିନ ଆମେ କାଲି ଜିଲ୍ଲାପାଳଙ୍କୁ ଭେଟିବୁ ଏବଂ ପରଦିନ ମଧ୍ୟ ଆଲୋଚନା ଅଛି।
ପଇସା ମିଳିଲେ ଆପଣ ବନ୍ଦ କରିଦେବେ? ଯୋଉ ପଇସା ମିଳିଲେ ନିଯୁକ୍ତି ନେବେନି?
ନିଯୁକ୍ତିକୁ ଆମେ ବିରୋଧ କରୁନାହୁଁ, ନିଯୁକ୍ତି ଚାଲୁ, ବେକାର ସମସ୍ୟାର ସମାଧାନ ହଉ, କିନ୍ତୁ ଯେଉଁ 3-4 ହଜାର ପିଲା ଅଛନ୍ତି ତାଙ୍କର ବି ସମାଧାନ ହେବା ଦରକାର। ଏହା ହେଉଛି ଆମ ଶ୍ରମିକ ସଂଗଠନର ଦାବି।